High friends, Jay Jagannath. Welcome to your channel Odia Helpline. ଆଜିର ଭିଡ଼ିଓରେ ଆପଣ କହିବାକୁ ଯାଉଛି କି ଆପଣ ଯଦି ଭୁଲରେ ପ୍ରେଗନେଣ୍ଟ ହୋଇଯାଇଛନ୍ତି ତ ଆପଣ କ'ଣ କରିବେ, ବା ଆପଣ ପ୍ରେଗନେଣ୍ଟ ହେବାକୁ ଚାହୁଁନାହାନ୍ତି ତ ଆପଣ କ'ଣ କରିବେ, କ'ଣ ୟୁଜ୍ କରିବେ, ସେଥିପାଇଁ ମୁଁ କିଛି ଟିପ୍ସ ଦେଇଛି। ଏହା ପୂର୍ବରୁ ଯଦି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ରେଡ଼୍ ବଟନ୍ କ୍ଲିକ୍ କରି, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ମୋର ଆଗାମୀ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍କୁ ତୁରନ୍ତ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ ଟିପ୍ସ ହେଲା କଣ୍ଡମ୍। କଣ୍ଡମ୍ ୟୁଜ୍ କରନ୍ତୁ। ଏହା ସବୁଠୁ ବେଷ୍ଟ ଉପାୟ ଗର୍ଭଧାରଣ ବଞ୍ଚିବା ପାଇଁ ବା ପ୍ରେଗନେଣ୍ଟରୁ ବଞ୍ଚିବା ପାଇଁ। ଏବେ ଫିମେଲ୍ କଣ୍ଡମ୍ ବି ଆଭେଲେବଲ୍ ହେଲାଣି ମାର୍କେଟରେ, ସେଇଟା ଆପଣ ୟୁଜ୍ କରିପାରିବେ। ଆପଣ ଯଦି କଣ୍ଡମ୍ରେ ସେକ୍ସ କରିବାକୁ ଚାହୁଁନାହାନ୍ତି ବା ଆପଣଙ୍କୁ ସେଇଟା ଭଲ ଲାଗୁନି, ତ ଆପଣ ବାର୍ଥ କଣ୍ଟ୍ରୋଲ ପିଲ୍ ବା ଗର୍ଭନିରୋଧକ ବଟିକା ମଧ୍ୟ ୟୁଜ୍ କରିପାରନ୍ତି। ମୁଁ କିଛି ବ୍ରାଣ୍ଡ କହୁଛି, ଯେମିତି ହେଲା ରଶ୍ମିନ୍, ଓଭରାଲ, ବନ୍ଧନ, ଚଏସ୍, ଏମ୍ଟି ପିଲ୍ ଆଉ ମସ୍ତି। ଏବେ ଟିପ୍ସ ନମ୍ବର 3, ଯଦି ଆପଣ ଅନପ୍ରୋଟେକ୍ଟେଡ଼ ସେକ୍ସ କରିଦେଇଛନ୍ତି ବା ଯଦି ଆପଣଙ୍କୁ ଲାଗୁଛି ଆପଣ ପ୍ରେଗନେଣ୍ଟ ହେଇଯିବେ, ତ ଆପଣଙ୍କୁ କିଛି ବଟିକା ମୁଁ ସଜେସନ୍ କରୁଛି, ଯାହାକୁ ଆପଣ 72 ଘଣ୍ଟା ମଧ୍ୟରେ ଖାଇଲେ ଆପଣ ପ୍ରେଗନେନ୍ସିକୁ ରଖିପାରିବେ। ପ୍ରଥମେ ହେଲା 172 I pills ଆଉ ପ୍ରିଭେଣ୍ଟଲ୍। ଏ ଟ୍ୟାବଲେଟ୍କୁ ଆପଣ 72 ଘଣ୍ଟା ମଧ୍ୟରେ ଖାଆନ୍ତୁ। କିନ୍ତୁ ଏହାର ଡିମେରିଟ୍ସ ଏଇଟା କି ଆପଣ ଯଦି ଏହାକୁ ଅଧିକ ସମୟ ଅଧିକ ଥର ଖାଉଛନ୍ତି ତ ଆପଣଙ୍କୁ ଭବିଷ୍ୟତରେ ପ୍ରୋବ୍ଲେମ୍ କରିବ ପ୍ରେଗନେଣ୍ଟ ଟାଇମ୍ରେ। ଆଉ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେଇ ଟ୍ୟାବଲେଟ୍କୁ ବିଲକୁଲ ଖାଆନ୍ତୁ ନାହିଁ। ଏହି ଟ୍ୟାବଲେଟ୍କୁ ଖାଇଲା ପରେ ଆପଣଙ୍କ ପେଟ ପେନ୍ ବି ହେଇପାରେ, ବ୍ଲିଡ଼ିଂ ମଧ୍ୟ ହେଇଥାଏ, ତ ଆପଣ ଡରନ୍ତୁ ନାହିଁ ସେଥିପାଇଁ। ଏହା ଛଡ଼ା ଆପଣ ଭାଜିନାଲ ରିଙ୍ଗ, ଭାଜିନାଲ ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରିପାରିବେ ଆଉ କପର ଟି ମଧ୍ୟ ୟୁଜ୍ କରିପାରିବେ। ଏହା ଲଙ୍ଗ୍ ଟର୍ମ ପାଇଁ, ଅଧିକ ସମୟ ପାଇଁ ଆପଣ ଯଦି ପ୍ରେଗନେଣ୍ଟ ହେବାକୁ ଚାହୁଁନାହାନ୍ତି, ସେଇଟା ୟୁଜ୍ କରିପାରିବେ। ଏହା ଛଡ଼ା ଆପଣ ଯଦି ଆବର୍ସନ୍ କରିବାକୁ ଚାହୁଁଛନ୍ତି ତ ପ୍ରଥମ 1ରୁ 2 ମାସ ମଧ୍ୟରେ କରିଦିଅନ୍ତୁ, କାରଣ ପଛରେ କଲେ ଆପଣଙ୍କ ବଡି ପାଇଁ ସେଇଟା ଡେଞ୍ଜର ସାବିତ ହେବ। ତ ଜଲ୍ଦି କରିଦିଅନ୍ତୁ ଯଦି ଆବର୍ସନ୍ କରିବାକୁ ଚାହୁଁଛନ୍ତି। ଏହା ଛଡ଼ା ମୁଁ କିଛି ଘରୋଇ ଉପାୟ ମଧ୍ୟ କହୁଛି, ଯାହାଦ୍ୱାରା ଆପଣ ପ୍ରେଗନେଣ୍ଟ ହେବାରୁ ବଞ୍ଚିପାରିବେ। ପ୍ରଥମେ ହେଲା ଗୁଜୁରାତି। ଗୁଜୁରାତି ଖାଆନ୍ତି, କିନ୍ତୁ ରାତିରେ ଖାଇବେନି। ଏହା ଛଡ଼ା କଞ୍ଚା ଅମୃତଭଣ୍ଡା ମଧ୍ୟ ଖାଆନ୍ତୁ। ଏହା ଟିକେ ସାହାଯ୍ୟ କରେ ପ୍ରେଗନେଣ୍ଟ ହେବାରୁ ବଞ୍ଚିବାକୁ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣ ପସନ୍ଦ ଆସିଛି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଥିବା ରେଡ଼୍ ବଟନ୍ କ୍ଲିକ୍ କରି। ଆଉ କିଛି ବି ଡାଉଟ୍ ଅଛି, ସଜେସନ୍ ଅଛି, କମେଣ୍ଟ ବକ୍ସ କମେଣ୍ଟ କରିଦିଅନ୍ତୁ, ମୁଁ ରିପ୍ଲାଏ ଜରୁର ଦେବି। ଆଟ୍ ଲାଷ୍ଟ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, I love Odisha.